ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀ କାହିଁକି, ଅର୍ଥାତ୍ ଜଣେ ସଦସ୍ୟ ଯଦି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛି ତେବେ ସେ ସେହି ଗୋଷ୍ଠୀରୁ କି କି ଉପକାର ପାଉଛି। ଜଣେ ସଦସ୍ୟ ଯେତେବେଳେ ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛି ତ ତାକୁ ଗୋଟିଏ ଏକତାର ବଡ଼ ମଞ୍ଚ ମିଳୁଛି। ଅର୍ଥାତ୍ ଗରିବଙ୍କ ମଧ୍ୟରେ ଏକତା ଆଣିବା ପାଇଁ କିଏ କାର୍ଯ୍ୟ କରୁଛି ନା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛି। ଆମେମାନେ ସାଧାରଣତଃ ଯେତେବେଳେ ଗୋଟିଏ ସାହି ବା ପଡ଼ାରେ ଆମେ ବାସ କରୁଛନ୍ତି ତ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ଆମେ ବ୍ୟସ୍ତ ରହୁଛନ୍ତି, ବିଭିନ୍ନ ସମସ୍ୟାରେ ଆମେ କ'ଣ କରୁଛନ୍ତି ନା ବୁଡ଼ି ରହୁଛନ୍ତି। ସକାଳ ଠାରୁ ଆରମ୍ଭ କରି ରାତି ଯାଏ ଆମେ ଭିନ୍ନ ଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ତ ଆମ ପାଖରେ ଗୋଟିଏ ସାହି ବା ପଡ଼ାରେ ରହି ଯେତିକି ଏକତା ରହିବା କଥା, ବିଭିନ୍ନ କାରଣରୁ ସେହି ଏକତା ଆମ ପାଖରେ ରହିପାରେ ନାହିଁ। ତ ଆମେ ଛୋଟବେଳୁ ଜାଣିଛନ୍ତି ଏକତା ହିଁ ବଳ। ୟୁନିଟି ହେଉଛି କ'ଣ ନା ଆମର ଗୋଟେ ପାୱାର। ଯଦି ଆମ ପାଖରେ ଏକତା ଅଛି, ଆମ ପାଖରେ ସାହସ ରହିବ, ବିଭିନ୍ନ ସମସ୍ୟାକୁ ସମାଧାନ କରିବାର ଆମକୁ କ'ଣ ମିଳିବ ନା ରାସ୍ତା ମିଳିବ। ତ ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛନ୍ତି ତ ଆମକୁ ସେହି ଏକତା କ'ଣ କରୁଛି ନା ଗୋଷ୍ଠୀ ଯୋଗାଉଛି। କଥାରେ ଅଛି, ଆପଣମାନଙ୍କର ଯଦି ଆମେ ଗୋଟିଏ ବାଡ଼ିକି ଆମେ ଭାଙ୍ଗିବାକୁ ଚାହିଁବା ତାହେଲେ ସହଜରେ ସେ ବାଡ଼ିଟି କ'ଣ ହବ ନା ଭାଙ୍ଗିଯିବ। ଯଦି ଆମେ ସେଇଭଳି 10ଟା ବାଡ଼ିକୁ ଏକାଠି କରିକି ଆମେ ଯଦି ତାକୁ ଭାଙ୍ଗୁଛନ୍ତି ତାହେଲେ ସେ ବାଡ଼ି କେବେ ହେଲେ ଭାଙ୍ଗିବ ନାହିଁ। ତ ସେହିପରି ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ଗରିବ ପରିବାରର ସଦସ୍ୟମାନଙ୍କୁ ଆଣିକି ମିଶାଉଛନ୍ତି ତ ତାଙ୍କ ପାଖରେ ସେତିକି ଏକତା ହିଁ ଆସିଯାଉଛି, ଯାହାଦ୍ୱାରା ତାଙ୍କ ପାଖରେ ଯେଉଁ ବି ସମସ୍ୟା ରହୁଛି ତାକୁ ସେମାନେ ସହଜରେ କ'ଣ କରିପାରୁଛନ୍ତି ନା ସମାଧାନ କରିପାରୁଛନ୍ତି। ଯେତେବେଳେ ଜଣେ ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛି ତ ସେତେବେଳେ ସେ କ'ଣ କରୁଛି ନା ନିଜ ନିଜ ଅସୁବିଧା ସମ୍ପର୍କରେ ଜଣାଇ ସେ ତାର କ'ଣ କରିପାରୁଛି ନା କେମିତି ସେ ଅସୁବିଧାରୁ ଦୂରେଇ ପାରିବ, ତ ତାର ରାସ୍ତା କ'ଣ କରିପାରୁଛି ନା ପାଇପାରୁଛି। ଅର୍ଥାତ୍ ଗରିବ ମହିଳାମାନେ ଯେତେବେଳେ ନିଜ ନିଜ ଅସୁବିଧା ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନେବାରେ କିଏ ସାହାଯ୍ୟ କରେ ନା ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟ କରେ। ତ ଆପଣମାନେ ଜାଣିଥିବେ ସାଧାରଣତଃ ଗୋଟେ ଗରିବ ପରିବାରକୁ ଆମେ ଯଦି ଯିବା ତ ଗରିବୀର ପ୍ରଭାବ ସର୍ବଦା ସେହି ପରିବାରର ମହିଳାଙ୍କ ଉପରେ ଅଧିକ ମାତ୍ରାରେ ପଡ଼ିଥାଏ। ସର୍ବଦା ସେ ସେହି ସମସ୍ୟାକୁ ନେଇକିନି ସବୁବେଳେ ସେମାନେ କ'ଣ କରୁଥାନ୍ତି ନା ଭାବୁଥାନ୍ତି, ସେମାନେ ସେହି ଗରିବୀ ସମସ୍ୟାରୁ ଦୂରେଇବା ପାଇଁ ଚିନ୍ତା କରୁଥାନ୍ତି। କିନ୍ତୁ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆସିଯାଆନ୍ତି, ସେ ସମ୍ପର୍କରେ ଜଣାନ୍ତି, ବିଭିନ୍ନ ଅସୁବିଧା ସମ୍ପର୍କରେ ସେମାନେ ଆଲୋଚନା କରନ୍ତି। ସେଇ ଗୋଟିଏ ସମସ୍ୟାକୁ ଯେତେବେଳେ ଘରେ ରହୁଥିଲା ଜଣେ ଲୋକ ହିଁ ତାକୁ କ'ଣ କରୁଥିଲା ନା ଭାବୁଥିଲା, କିନ୍ତୁ ଯେତେବେଳେ ଗୋଷ୍ଠୀରେ ଆସି ସେ ସାମିଲ ହେଉଛି, ସେ ସମସ୍ୟାକୁ ଜଣାଉଛି, ତ ସେତେବେଳେ 10ରୁ 20 ଲୋକ କ'ଣ କରୁଛନ୍ତି ନା ସେ ସମସ୍ୟା କଥାକୁ କ'ଣ କରୁଛନ୍ତି ନା ଚିନ୍ତା କରୁଛନ୍ତି। ତ ଯେହେତୁ ଗୋଷ୍ଠୀରେ 10ଟା ମୁଣ୍ଡ ସେହି ଗୋଟିଏ ସମସ୍ୟା ଉପରେ କ'ଣ କରୁଛି ନା ଚିନ୍ତା କରୁଛି, ନିଶ୍ଚିତ ଭାବେ ସମସ୍ୟାର ସମାଧାନଟା ଆମକୁ କ'ଣ ହେଇପାରିବ ନା ସହଜ ହେଇପାରିବ। କାରଣ ଗୋଷ୍ଠୀରେ ବହୁତ ଅଭିଜ୍ଞତାର ଲୋକମାନେ ମଧ୍ୟ କ'ଣ କରିଥାନ୍ତି ନା ରହିଥାନ୍ତି। ତେଣୁ ଯେହେତୁ ଆମ ପାଖରେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଆମରି ଭଳି ଦିଦିମାନେ ସେଠାରେ କ'ଣ କରୁଛନ୍ତି ନା ସାମିଲ ଅଛନ୍ତି, ତ ଆମେ ଆମ ସମସ୍ୟାକୁ ସହଜରେ ଜଣାଇକିନି ଠିକ୍ ରାସ୍ତା କ'ଣ କରନ୍ତି ନା ପାଇପାରନ୍ତି। ଯେତେବେଳେ ଜଣେ ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରେ କ'ଣ ହେଉଛି ନା ସାମିଲ ହେଉଛି, ସେତେବେଳେ ସେଇ ସଦସ୍ୟ ଜଣଙ୍କର ସଞ୍ଚୟର ମନୋଭାବ କ'ଣ ହେଉଛି ନା ବଢୁଛି। ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଲେ ସଞ୍ଚୟର ମନୋଭାବ କ'ଣ କରିଥାଏ ନା ବଢ଼ାଇଥାଏ। ଅର୍ଥାତ୍ ଆପଣମାନେ ଜାଣିଥିବେ ଛୋଟ ଛୋଟ ଜଳବିନ୍ଦୁ ମିଶିକି କ'ଣ ହେଇଥାଏ ନା ଗୋଟେ ସାଗର ସୃଷ୍ଟି କରିଥାଏ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀରେ ଜଣେ ସଦସ୍ୟ ଛୋଟ ଛୋଟ ସଞ୍ଚୟ କରି ଭବିଷ୍ୟତରେ ସେ କ'ଣ କରେ ନା ଗୋଟେ ବଡ଼ ଏମାଉଣ୍ଟ ମଧ୍ୟ କ'ଣ କରିପାରିଥାଏ ନା ପରିଣତ କରିପାରିଥାଏ। ଆପଣମାନେ ଜାଣିଥିବେ ଆମେ ସାପ୍ତାହିକ ହଉ କି ପାକ୍ଷିକ ହଉ କି ମାସିକ ହଉ 100ରୁ 200 ଭିତରେ ଆମେ କ'ଣ କରିଥାନ୍ତି ନା ସଞ୍ଚୟ କରିଥାନ୍ତି। ତ ସେଇ ସଞ୍ଚୟ ଯେତେବେଳେ ଆମେ ଏକୁଟିଆ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ନଥିଲେ, ଘରେ ଥିଲେ, ତ ସେତେବେଳେ ଆମେ ସେଇ ଟଙ୍କାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ଏତେ କମ୍ ଟଙ୍କା ପିଲାଙ୍କୁ କ'ଣ କରିଥାନ୍ତି ନା ଖର୍ଚ୍ଚ ହିସାବରେ ଦେଇ ଦେଇଥାନ୍ତି, କିମ୍ବା ତା ପ୍ରତି ଆମେ ଏତେ କେୟାର ନେଇନଥାନ୍ତି। କିନ୍ତୁ ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛନ୍ତି, ଆମକୁ ଗୋଟିଏ ସପ୍ତାହ ପରେ ଏଇ ରବିବାର ଦିନ ଆମକୁ 25 ଟଙ୍କା ଦେବାର ଅଛି କି ମାସ ଶେଷକୁ ଆମକୁ 100 ଟଙ୍କା ଦେବାର ଅଛି, ତ ଆମେ କେମିତି ମାସ ଶେଷରେ କୋଉଠୁ କୋଉଠୁ କାଟିଲେ ସେଇ 100 ଟଙ୍କାରେ ପରିଣତ କରିପାରିବା। କେତେବେଳେ ସ୍ୱାମୀଙ୍କର ପକେଟ ମନିକି ଚୋରି କରିକି ହଉ କିମ୍ବା ପିଲାଙ୍କର ଟିଫିନ ଖର୍ଚ୍ଚକୁ କାଟିକି ହଉ କିମ୍ବା ମୁଠାଏ ମୁଠାଏ ଚାଉଳ ରଖିକି ହଉ, ଆମେ ଏଇ ଛୋଟ ଛୋଟ ସଞ୍ଚୟ କ'ଣ କରନ୍ତି କରିଥାନ୍ତି, ଯାହାକୁ ଆମେ କ'ଣ କରିଥାନ୍ତି ନା ସ୍ୱୟଂ ସହାୟକ ଗୋଷ୍ଠୀରେ ଦେଇଥାନ୍ତି। ଆଉ ସେହି ସଞ୍ଚୟ ହିଁ ଭବିଷ୍ୟତରେ ଆମର ବଡ଼ ବଡ଼ ଆବଶ୍ୟକତାକୁ ପୂରଣ କରିବା ସହ ଆମକୁ ଗୋଟେ ବଡ଼ ଏମାଉଣ୍ଟ ମଧ୍ୟ ଦେଇଥାଏ।
ତେଣୁ ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛନ୍ତି, ତ ନିଶ୍ଚିତ ଭାବେ ଏଇ ସଞ୍ଚୟ ମନୋଭାବଟା ଧୀରେ ଧୀରେ ଆମ ଭିତରେ କ'ଣ ହେଇଥାଏ ନା ବଢ଼ିଥାଏ। ଜଣେ ସଦସ୍ୟା ଯଦି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛି, ତାର ଆଉ କ'ଣ ଲାଭ ହୋଇଥାଏ ନା ଆବଶ୍ୟକତା ସମୟରେ ଆର୍ଥିକ ସହାୟତା ପାଇ ନିଜର ଅସୁବିଧାକୁ ଦୂର କରିବା ଓ ଜୀବିକାର ବିକାଶ ଲାଗି। ଯେତେବେଳେ ଜଣେ ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇନଥିଲା, ସେତେବେଳେ ତା ପାଖରେ 100 ଟଙ୍କା ଥିଲା, କିନ୍ତୁ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଇଯାଉଛି, ସେଇ ଟଙ୍କାଟା ଆପଣମାନଙ୍କର କେତେ ହେଇଯାଉଛି ନା 10 ଜଣ ଯଦି ରହୁଛନ୍ତି, ସେ କ'ଣ ହେଇଯାଉଛି ନା 1000 ଟଙ୍କା ହେଇଯାଉଛି। ତ ଯେତେବେଳେ ଆମେ 100 ଟଙ୍କାର ଯେଉଁ ଆବଶ୍ୟକତାକୁ ଘରେ ରହିକି ପୂରଣ କରିପାରୁନଥିଲେ, ତ ସେତେବେଳେ ଯେତେବେଳେ ଆମେ 10 ଜଣ ଲୋକ ମିଶୁଛନ୍ତି, ତ ସେଇ ସମୟରେ ଆମ ଅସୁବିଧା ସମୟରେ ଆମେ ସେଠାରୁ ଋଣ ଆକାରରେ ନେଇ ଆମକୁ କ'ଣ କରିଥାଏ ନା ସେ ଅସୁବିଧାଟା ଆମେ କ'ଣ କରିପାରିଥାନ୍ତି ନା ଦୂର କରିପାରିଥାନ୍ତି। ବହୁତ ଛୋଟ ସମସ୍ୟା ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ସମସ୍ୟା ପର୍ଯ୍ୟନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏକ ମା ଭଳି ଗୋଟେ ସଦସ୍ୟକୁ କ'ଣ କରିଥାଏ ନା ସବୁ ସମୟରେ ସାହାଯ୍ୟ କରିଥାଏ। ତା ସହିତ ସର୍ବଦା ସ୍ୱୟଂ ସହାୟକ ଗୋଷ୍ଠୀ ଚାହେଁ ଗୋଟେ ସଦସ୍ୟର କ'ଣ ହେବାକୁ ନା ଜୀବିକାର ଉନ୍ନତି ପାଇଁ। ଆଜି ଯଦି ସେ ମାସକୁ ଯଦି 3000 ଟଙ୍କା ରୋଜଗାର କରୁଛି କି 500 ଟଙ୍କା ରୋଜଗାର କରୁଛି, ସେ ଆର ମାସକୁ କେମିତି ଆଉ କିଛି ଅଧିକ ରୋଜଗାର କରୁ, ତାର ଗୋଟେ ପରିବାରର ଗୋଟେ ସ୍ଥାୟୀ ଜୀବିକା କିପରି ହେଇପାରିବ। ତ ସେଥିପାଇଁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ସର୍ବଦା ଏକ ମା ଭଳି ଗୋଟେ ସଦସ୍ୟ ପାଇଁ ତାର ଆର୍ଥିକ କ୍ଷେତ୍ରରେ ହଉ ବା ଜୀବିକା କ୍ଷେତ୍ରରେ ହଉ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ଆଉ କ'ଣ ଲାଭ ହୋଇଥାଏ ନା ନିଜର ବୁଦ୍ଧି, ଦକ୍ଷତା, ସଚେତନତାର ବିକାଶ ନିମନ୍ତେ କ'ଣ କରିଥାଏ ନା ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ସଦସ୍ୟ ପାଇଁ କ'ଣ କରିଥାଏ ନା କାର୍ଯ୍ୟ କରିଥାଏ। ଆମେ ଯେତେବେଳେ ପରିବାର ମଧ୍ୟରେ ରହୁଛନ୍ତି, ତ ସେତେବେଳେ ପରିବାରର ବିଭିନ୍ନ ସମସ୍ୟାକୁ ନେଇ ହିଁ ଆମେ କେବଳ ଚିନ୍ତା କରିଥାନ୍ତି, ଆଉ ସେଇ ସମସ୍ୟାରୁ ବାହାରିବା ପାଇଁ ହିଁ ଆମେ କ'ଣ କରନ୍ତି, ଯୋଜନା କରନ୍ତି। ତ ସେତେବେଳେ ଆମେ ପୁରା ଦୁନିଆକୁ କ'ଣ କରନ୍ତି ନା ଭୁଲିଯାଆନ୍ତି, ଏମିତିକି ନିଜକୁ ମଧ୍ୟ ଭୁଲିଯାଆନ୍ତି। ମୋ ପାଖରେ କ'ଣ କୌଶଳ ଅଛି, କ'ଣ ଜ୍ଞାନ ଅଛି, କ'ଣ ବୁଦ୍ଧି ଅଛି, ତାକୁ ଆମେ କ'ଣ କରନ୍ତି ନା ମନେ ରଖିପାରନ୍ତି ନାହିଁ। ତ ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀକି ଯାଉଛନ୍ତି, ବିଭିନ୍ନ ଦିଦିମାନଙ୍କ ସହିତ ଆମେ କ'ଣ କରୁଛନ୍ତି ନା ମିଶୁଛନ୍ତି, ତ ସେତେବେଳେ ସେମାନଙ୍କୁ ଦେଖି ନିଜର କ'ଣ ହେଉଛି ନା ଦକ୍ଷତା, ମୋ ପାଖରେ କ'ଣ ଅଛି, ସେ ଦିଦି ଯଦି ଏ କାମ କରିପାରୁଛି, ମୁଁ କାହିଁକି କରିପାରିବି ନାହିଁ, ଏମିତି ଆମର ଗୋଟେ କ'ଣ ଆସୁଛି ନା ମନୋବୃତ୍ତି ଆସୁଛି। ସେ ଯଦି ପରିବାର ପାଇଁ ଏତିକି ରୋଜଗାର କରି ଆଣିପାରୁଛି, ତାହେଲେ ମୁଁ କାହିଁକି ମୋ ପାଖରେ ଏଇ ଜ୍ଞାନକୁ ନେଇ ମୁଁ କାହିଁକି ସେ ପରିବାର ପ୍ରତି ସେତିକି ରୋଜଗାର ନ ଆଣିପାରିବି? ତ ଏଇଭଳି ମନୋଭାବ ଆସୁଛି। ବିଭିନ୍ନ ଲୋକଙ୍କ ସହିତ ମିଶି ଆମର ବୁଦ୍ଧିର ମଧ୍ୟ କ'ଣ ହେଉଛି ନା ଜାଗ୍ରତ ହେଉଛି। ତା ସହିତ ସଚେତନତା ମିନ୍ସ ଆପଣମାନେ ଯେତେବେଳେ ଘରେ ରହୁଥିଲେ, ତ ସେ ସରକାରୀ ଯୋଜନା ହେଉ କି ବେସରକାରୀ ଯୋଜନା ହେଉ କି ଘରୋଇ ସଂସ୍ଥା ହେଉ କି ଆପଣମାନଙ୍କର ପାଖାପାଖି ଯାହା ବି ଅଛି, ଆପଣ କେଉଁ ବିଷୟରେ କ'ଣ ହେଉଥିଲେ ନା ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ଗୋଷ୍ଠୀକି ଆସୁଛନ୍ତି ନା ବିଭିନ୍ନ ବିଷୟରେ ଆପଣଙ୍କର କ'ଣ ଆସୁଛି ନା ଜ୍ଞାନ ଆସୁଛି। ଆମେ କେମିତି ରାସନ କାର୍ଡ଼ ପାଇପାରିବା, ଆମେ କେମିତି ଭତ୍ତା ପାଇପାରିବା, ଆମେ କେମିତି ଗୋଟେ ଘର ଇନ୍ଦିରାବାସ ପାଇପାରିବା, ତ ଏସବୁ ବିଭିନ୍ନ ବିଭିନ୍ନ ପ୍ରକାରର ଯୋଜନା ବିଷୟରେ ଜାଣିକି ସେଥିରେ ଆମେ କେମିତି ସାମିଲ ହେଇପାରିବା, ଆମ ପାଖରେ ସେଇ ଯୋଗ୍ୟତା ଅଛି କି ନାହିଁ, ଆମେ ସେଇ ଯୋଜନାକୁ ପାଇବା ପାଇଁ ହକ୍ କି ନୁହଁ, ତ ସେ ସମ୍ବନ୍ଧରେ ଆମେ ଜାଣିକି ତାକୁ ଆମେ କ'ଣ କରିପାରୁଛନ୍ତି ନା ଆମ ପରିବାର ପାଇଁ ଆଣିପାରୁଛନ୍ତି। ଜଣେ ସଦସ୍ୟ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛି, ତ ସେତେବେଳେ ସେ ନିଜ ପାରିପାର୍ଶ୍ୱରେ ଥିବା ସମ୍ବଳକୁ ଜାଣି ନିଜର ବିକାଶ ପାଇଁ ସେ କ'ଣ କରୁଛି ନା ଉପଯୋଗ କରିବାରେ ସାହାଯ୍ୟ କରୁଛି। କିଏ ସେ ନା ସ୍ୱୟଂ ସହାୟକ ଗୋଷ୍ଠୀ। ଯେତେବେଳେ ସଦସ୍ୟ ଜଣକ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ନଥିଲେ, ତ ସେତେବେଳେ କ'ଣ ହେଉଥିଲା ନା ସେ ତା ଘରକୁ କ'ଣ ଭାବୁଥିଲା ନା ସମାଜ ବୋଲି ଭାବୁଥିଲା। ସମାଜ ବାହାରେ କ'ଣ ଅଛି ସେ ଜାଣିପାରୁନଥିଲା। କୂପମଣ୍ଡୁକ ଭଳି ସେ ଘରେ କ'ଣ କରୁଥିଲେ ନା ନିଜ କର୍ମକ୍ଷେତ୍ରରେ ନିଜ ସମସ୍ୟା ଭିତରେ କ'ଣ କରୁଥିଲା ନା ଡୁବି ରହୁଥିଲା। ତ ଏପରିକି ସେ ଗାଁ ବାହାରେ ମନ୍ଦିର କେଉଁଠି, ମସଜିଦ କେଉଁଠି, କୂଅ କେଉଁଠି, ପୋଖରୀ କେଉଁଠି, ତାକୁ ମଧ୍ୟ ସେ କ'ଣ କରୁଥିଲା ନା ଜାଣିପାରୁନଥିଲା। ତ ଯେତେବେଳେ ସେ ଏସ୍ଏଚ୍ଜିର 10 ଜଣ ଦିଦି ଲୋକଙ୍କ ସହିତ କ'ଣ କରୁଛି ନା ମିଶିଛି, ତ ସେତେବେଳେ ସେ ଜାଣିପାରୁଛି ପ୍ରକୃତରେ ମୋର ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି, ମୋର କେଉଁଠି ଜଙ୍ଗଲ ଅଛି, କେଉଁଠି ନଦୀ ଅଛି, କେଉଁଠି ପାହାଡ଼ ଅଛି, ତ ତା ଦେହରୁ ମୋର କ'ଣ ଉପକୃତ ହେଇପାରିବି। ସେ ପ୍ରାକୃତିକ ସମ୍ପତ୍ତି ହଉ ବା କୃତ୍ରିମ ସମ୍ପତ୍ତି ହଉ ବା ଆପଣମାନଙ୍କର କି ମାନବ ସମ୍ବଳ ହେଉ, ତ ସବୁ କଥାକୁ ସେ କ'ଣ କରିକି ନା ବୁଝିକି ଜାଣିକି କେଉଁ ସମ୍ବଳଟା ତାର ଜୀବିକା ପାଇଁ କ'ଣ ହେଇପାରିବ ନା ଉପଯୋଗ ହେଇପାରିବ, ସେ ସେ କ୍ଷେତ୍ରରେ କ'ଣ କରୁଛି ନା ଲଗାଇ ପାରୁଛି। ସ୍ୱୟଂ ସହାୟକ ଗୋଷ୍ଠୀରେ ଯେତେବେଳେ ଜଣେ ସଦସ୍ୟ ସାମିଲ ହେଉଛି, ତ ନିଜର ନେତୃତ୍ୱ ଗୁଣକୁ ବଢ଼ାଇବା ପାଇଁ ମଧ୍ୟ କ'ଣ କରୁଛି ନା ସେ ଗୋଷ୍ଠୀ କ'ଣ କରୁଛି, ତାକୁ ସାହାଯ୍ୟ କରୁଛି। କିପରି? ଯେତେବେଳେ ଆପଣମାନଙ୍କର ସେ ଦିଦି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛନ୍ତି, ତ ସେ 10 ଜଣଙ୍କ ଆଗରେ ନିଜର ଅସୁବିଧାକୁ କ'ଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି। ତା ମାନେ କଥା କହିବାର ଶୈଳୀ ମଧ୍ୟ ତାଙ୍କୁ କ'ଣ ହେଉଛି ନା ସେ ସେଇଠୁ ଶିଖୁଛନ୍ତି। ତା ସହିତ ସେ ବ୍ୟାଙ୍କ ହଉ କି ପଞ୍ଚାୟତ ହଉ କି ବ୍ଲକ ସ୍ତରରେ ହଉ କି ବିଭିନ୍ନ ପ୍ରକାର ମିଟିଂରେ ଯାଇକି ଯୋଗ ଦେଇକି କ'ଣ କରୁଛନ୍ତି ନା ବିଭିନ୍ନ କାର୍ଯ୍ୟକଳାପ ସମ୍ବନ୍ଧରେ ବିଭିନ୍ନ ଦିଦିମାନଙ୍କ ସହିତ ମିଶିକି ତାର କ'ଣ ହେଉଛି ନା ନେତୃତ୍ୱର ଗୁଣ କ'ଣ ହେଉଛି ନା ବଢ଼ୁଛି। ସେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଆମେ କେମିତି କଥା ହେବା, ସରପଞ୍ଚଙ୍କ ସହିତ କେମିତି କଥା ହେବା, ବିଡ଼ିଓଙ୍କ ସହିତ ଆମେ କେମିତି କଥା ହେବା, ନିଜର ଅଭିଯୋଗକୁ କିପରି ଆମେ ତାଙ୍କ ପାଖରେ ଉପସ୍ଥାପନା କରିବା, ତ ସେ ତାର ପୁରା ଶୈଳୀଟା କ'ଣ ହେଉଛି ନା ତାକୁ ଏଇ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଲା ପରେ ହିଁ ଜଣାପଡ଼ୁଛି। ଯେତେବେଳେ ସେ ଘରେ ଥିଲା, ଏପରିକି ସେ ଗାଁର ୱାର୍ଡ଼ ମେମ୍ବର କିଏ, ସରପଞ୍ଚ କିଏ ଚିହ୍ନି ପାରୁନଥିଲା, କିନ୍ତୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ସେ କଲେକ୍ଟର ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ କ'ଣ କରିପାରୁଛି ନା ନିଜର ଅସୁବିଧାକୁ ଯାଇ ତାଙ୍କ ପାଖରେ କ'ଣ କରିପାରୁଛି ନା ସହଜରେ ପ୍ରକାଶ କରିପାରୁଛି। ଏହା ଛଡ଼ା ଜଣେ ସଦସ୍ୟ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛି, ତାର ସାମାଜିକ ଓ ଆର୍ଥିକ ବିଷୟରେ ସଚେତନ କରାଇବା ପାଇଁ କ'ଣ କରୁଛି ନା ଆମ ଗୋଷ୍ଠୀ ସେ ସଦସ୍ୟ ଜଣକୁ ସାହାଯ୍ୟ କରୁଛି। ତ ଯେତେବେଳେ ଆମେ ସମାଜରେ ବାସ କରୁଛନ୍ତି, ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ଘେରି ରହିଛି, ଯେଉଁ ସାମାଜିକ ସମସ୍ୟାଟି ପରୋକ୍ଷ ଭାବରେ ଆମକୁ ଗରିବୀ ଆଡ଼କୁ କ'ଣ କରୁଛି ନା ଟାଣି ନେଉଛି। ଯେପରିକି ଆପଣଙ୍କର ରାସ୍ତାଘାଟର ସମସ୍ୟା ହୋଇପାରେ, ପାନୀୟ ଜଳର ସମସ୍ୟା ହୋଇପାରେ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇପାରେ, ଆପଣମାନଙ୍କର ଯୌତୁକ ସମସ୍ୟା ହୋଇପାରେ। ତ ଯାହା ବି ସମସ୍ୟା ରହିଛି, ତ ସେ ପ୍ରତି ଆମର ଗୋଷ୍ଠୀ କ'ଣ କରିଥାଏ ନା ସଚେତନତା ସୃଷ୍ଟି କରିଥାଏ। ତାକୁ କେମିତି ଆମେ ସହଜରେ ସେ ସମସ୍ୟାକୁ ଦୂର କରିପାରିବା, ତା ପାଇଁ ଆମକୁ କ'ଣ କରିଥାଏ ନା ଗୋଷ୍ଠୀ ଆମକୁ ରାସ୍ତା ଦେଖାଇଥାଏ। ଯେପରିକି ଆପଣଙ୍କର ସ୍ୱଚ୍ଛ ରୁହ, ସୁସ୍ଥ ରୁହ, ପାନୀୟ ଜଳକୁ ଆମେ କ'ଣ କରିବା, ସହଜରେ ଫୁଟେଇ ପିଇବା, ଟ୍ୟୁବୱେଲ୍ ପାଣି ବ୍ୟବହାର କରିବା, ଏମିତି ବିଭିନ୍ନ ପ୍ରକାରର ଆମକୁ ବାର୍ତ୍ତା ଆମକୁ ଗୋଷ୍ଠୀ ଆମକୁ କ'ଣ କରିଥାଏ ନା ଦେଇଥାଏ। ତା ସହିତ ଆସିଲା କ'ଣ ନା ଆର୍ଥିକ ବିଷୟରେ ଆମକୁ ସଚେତନତା ଦେଇଥାଏ। ଅର୍ଥାତ୍ ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛନ୍ତି, ଆମର ଛୋଟ ଛୋଟ ସମସ୍ୟା ଠାରୁ ଏମିତିକି ଚାଉଳ କେଜିଏ କିଣିବା ଠାରୁ ଆରମ୍ଭ କରି ବଡ଼ ବଡ଼ ସମସ୍ୟା ପର୍ଯ୍ୟନ୍ତ ଆମକୁ ସଚେତନତା କିଏ ଯୋଗାଇଥାଏ ନା ଆମର ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ କରିଥାଏ ନା ଯୋଗାଇଥାଏ। ଆମେ କିପରି ବଡ଼ ଋଣ ନେଲେ ଆମେ ଯୋଜନା ମୁତାବକ ଋଣ ନେବା, ଆମେ ସର୍ବଦା ଆର୍ଥିକ ଡାଏରୀ ଲେଖିବା, ଆମେ ଅନାବଶ୍ୟକ ଖର୍ଚ୍ଚ କରିବା ନାହିଁ, ଏଇଭଳି ବିଭିନ୍ନ ପ୍ରକାରର ବାର୍ତ୍ତା ଆମକୁ କିଏ ଦେଇଥାଏ ନା ସ୍ୱୟଂ ସହାୟକ ଗୋଷ୍ଠୀ ଆମକୁ ଦେଇଥାଏ। ତ ଯାହାଦ୍ୱାରା ଗୋଟେ ସଦସ୍ୟର ସାମାଜିକ ସମସ୍ୟା ହେଉ ବା ଆର୍ଥିକ ସମସ୍ୟା ହେଉ, ସବୁ ଦିଗ ପ୍ରତି ତାର କ'ଣ ହେଇଥାଏ ନା ସଚେତନତା ସୃଷ୍ଟି ହୋଇଥାଏ। ଏହା ଛଡ଼ା ଜଣେ ସଦସ୍ୟକୁ ସରକାରୀ ଯୋଜନା ଓ ଆଇନକୁ ଜାଣି ସେଥିରୁ ସୁବିଧା ପାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଆମକୁ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ଯଦି ଆମେ ଗୋଟିଏ ବିଷୟରେ ଭଲ ଭାବେ ନ ଜାଣିବା, ତେବେ ଆମେ ସେ ବିଷୟରୁ କେବେ ବି ଫାଇଦା ଉଠାଇ ପାରିବା ନାହିଁ। ଯଦି ଆମ ପାଖରେ ସରକାରୀ ଯୋଜନା ହେଉ କି ବେସରକାରୀ ଯୋଜନା ହେଉ, ତା ପ୍ରତି ଆମେ ଜାଣିନାହାନ୍ତି, ସେଥିରେ ସାମିଲ ହେବାକୁ ହେଲେ ଆମ ପାଖରେ ସେତିକି ଯୋଗ୍ୟତା ଅଛି କି ନାହିଁ, ଯଦି ସେ ପ୍ରତି ଆମେ ସଚେତନତା ନାହାନ୍ତି, ତାହେଲେ କେବେ ଆମେ ସେହି ସରକାରୀ ଯୋଜନାରେ ସାମିଲ ହୋଇପାରିବା ନାହିଁ। ଆମ ପାଖରେ ବର୍ତ୍ତମାନ ସ୍ମାର୍ଟ ଫୋନ୍ ଥିଲେ ମଧ୍ୟ, ଟିଭି ଥିଲେ ମଧ୍ୟ ଆମେ ଏମିତି କର୍ମରେ ବିଜି ରହୁଛନ୍ତି ଯେ ଆମେ ତାକୁ ଶୁଣିକି ସେଥିରେ ଆମେ ପ୍ରକୃତରେ ଆମ ପରିବାରଟି ସେ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ହକ୍ କି ନାହିଁ, ତ ତାକୁ କ'ଣ କରୁଛନ୍ତି ନା ଭୁଲି ଯାଉଛନ୍ତି। ତ ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀକି ଆସୁଛନ୍ତି, ବିଭିନ୍ନ ଦିଦିମାନଙ୍କ ସହିତ ଆଲୋଚନା କରୁଛନ୍ତି, ତ ସେ ଦିଗ ପ୍ରତି ଆମ ମନରେ କ'ଣ ଆସୁଛି ନା ସଚେତନତା ଆସୁଛି। ହଁ, ମୋ ଘରେ ମୋ ଶାଶୁ ଅଛି କି ମୋ ପାଖରେ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ଅଛି କି ମୋର କୁଡ଼ିଆ ଘର ଅଛି, ତ ମୁଁ କ'ଣ କଲେ ସେଇ ସୁବିଧା ଗୁଡ଼ିକ କ'ଣ କରିପାରିବି ନା ପାଇପାରିବି। ଯଦି ବି ମୁଁ ସେଥିରୁ ବଞ୍ଚିତ ହେଉଛି, ଜଣେ ଯାଉଛି ମୋ କଥାକୁ ସରପଞ୍ଚ ଶୁଣୁନାହାନ୍ତି କି ୱାର୍ଡ଼ ମେମ୍ବର ଶୁଣୁନାହାନ୍ତି, ତାହେଲେ ଆମେ ସେ ସମୟରେ ଆଇନ ଦ୍ୱାରା ଆମେ 10 ଜଣ ଦିଦିମାନେ ମିଶିକି କ'ଣ କରିପାରୁଛନ୍ତି ନା ଆମେ ଆମର ଅଧିକାରକୁ କ'ଣ କରିପାରୁଛନ୍ତି ନା ତାଙ୍କ ପାଖରୁ ଛଡ଼େଇ ଆଣିପାରୁଛନ୍ତି। ତ ସେଥିପାଇଁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟିଏ ପରିବାର ପାଇଁ କ'ଣ କରିଥାଏ ନା ସରକାରୀ ଯୋଜନାରେ ସାମିଲ କରିବା ପାଇଁ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ଏହା ଛଡ଼ା ମହିଳାମାନେ ନିଜର ସ୍ୱାଧୀନତା ଓ ସମାନତା ପାଇବା ନିମନ୍ତେ ଆମ ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ କରୁଛି ନା କାର୍ଯ୍ୟ କରୁଛି। ତ ଆପଣମାନେ ଜାଣିଥିବେ, ମହିଳାମାନଙ୍କୁ ସ୍ୱାଧୀନତା ପାଇବା, ସ୍ୱାଧୀନତା ଆଣିବା ପାଇଁ, ସମ୍ମାନତା ପାଇବା ପାଇଁ ବିଭିନ୍ନ ପ୍ରକାରର ଆଇନ କାନୁନ ଆମର କ'ଣ ହେଉଛି ନା ଗଠନ ହେଉଛି। ତଥାପି ଆଜି ଯଦି ଆମେ ଚିନ୍ତା କରିବା, ପରିବାର ଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ମହିଳାମାନଙ୍କୁ ସେତିକି ସ୍ୱାଧୀନତା ବା ସମାନତା ମିଳିନାହିଁ। କିନ୍ତୁ ଆମର ଏହି ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ କରୁଛି ନା ସେହି ମହିଳାମାନଙ୍କୁ ବର୍ତ୍ତମାନ ସେତିକି ସ୍ୱାଧୀନତା ଓ ସମାନତା ପାଇବା ପାଇଁ କ'ଣ କରୁଛି ନା ଦିଗ ଦର୍ଶାଉଛି, ବାଟ ଦେଖାଉଛି।
ଏହା ଛଡ଼ା ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ମହିଳାମାନଙ୍କ ପାଇଁ ସୁରକ୍ଷା କବଚ ଭଳି କାମ କରୁଛି। ଆମେ ଯଦି ଚିନ୍ତା କରିବା ମହିଳାମାନଙ୍କ ପାଇଁ, ତାହେଲେ ଏହି SHGଟି ତାକୁ ସାମାଜିକ କ୍ଷେତ୍ରରେ ହଉ କି ଆର୍ଥିକ କ୍ଷେତ୍ରରେ ହଉ କି ବ୍ୟକ୍ତିଗତ କ୍ଷେତ୍ରରେ ହଉ, ପ୍ରତିଟି କ୍ଷେତ୍ରରେ ଗୋଟେ ମା ଭଳି କ'ଣ କରୁଛି ନା ସାହାଯ୍ୟ କରୁଛି। ଯେତେବେଳେ ସେ ସଙ୍କଟରେ ସେ ମହିଳା ଜଣକ ପଡ଼ୁଛି, ତ ସେତେବେଳେ ଏହି ସ୍ୱୟଂ ସହାୟକ ଗୋଷ୍ଠୀଟି ହିଁ ତାକୁ କ'ଣ କରୁଛି ନା ସୁରକ୍ଷା ଦେଉଛି। ଏହିପରି ଭାବେ ଜଣେ ସଦସ୍ୟା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଲେ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ କ'ଣ କରିପାରୁଛି ନା ପାଇପାରୁଛି। ଏହା ସହିତ ସମାଜରେ ନିଜର ଏକ ପରିଚୟ ସୃଷ୍ଟି କରିପାରୁଛି, ପରିବାରର ଅଗ୍ରଗତି କ୍ଷେତ୍ରରେ ସେ କାର୍ଯ୍ୟ କରିପାରୁଛି, ସମାଜର ବିକାଶ ଦିଗରେ ବିଭିନ୍ନ କାର୍ଯ୍ୟକୁ ସେ କ'ଣ କରୁଛି ନା ହାତକୁ ନେଉଛି। ଏହା ଥିଲା ଆଜିର ମୋର ଭିଡ଼ିଓ। ଆପଣମାନେ ଏତେ ସମୟ ଧରି ମୋର ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।